ମାର୍କ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 21ରୁ 43 ପଦ ପର୍ଯ୍ୟନ୍ତ। ଯୀଶୁ ନୌକାରେ ପୁନର୍ବାର ଅପର ପାର୍ଶ୍ୱରେ ପହଞ୍ଚିବା କ୍ଷଣି ସମୁଦ୍ର କୂଳରେ ଏକ ବିଶାଳ ଜନତା ତାଙ୍କ ଚତୁଃପାର୍ଶ୍ୱରେ ଏକତ୍ରିତ ହେଲା। ସମାଜଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଥିଲା। ସେ ତାହାଙ୍କୁ ଦେଖିଲା, ତାଙ୍କ ପାଦତଳେ ପଡ଼ି ବାରମ୍ବାର ଅନୁନୟ କରି କହିଲା, ମୋର ଝିଅ ମରିବା ଉପରେ ଅଛି, ତୁମେ ଆସି ତା ଉପରେ ହାତ ରଖ, ଯେପରି ସେ ସୁସ୍ଥ ହୋଇ ବଞ୍ଚିବ। ଯୀଶୁ ତାଙ୍କ ସଙ୍ଗରେ ଗଲେ। ଏକ ବିଶାଳ ଜନତା ତାଙ୍କ ଚତୁଃପାର୍ଶ୍ୱରେ ଠେଲାଠେଲି ହୋଇ ତାହାଙ୍କର ଅନୁଗମନ କଲା। ସେଠାରେ 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତା ଜଣେ ନାରୀ ଥିଲା। ଅନେକ ବୈଦ୍ୟ ତାଙ୍କୁ ଚିକିତ୍ସା କରିଥିଲେ ସୁଦ୍ଧା ସେ ବହୁତ ଯନ୍ତ୍ରଣା ଭୋଗୁଥିଲା ଓ ନିଜର ସର୍ବସ୍ୱ ବ୍ୟୟ କରି ମଧ୍ୟ ସୁସ୍ଥ ହୋଇପାରିନଥିଲା, ବରଂ ଅଧିକ ରୁଗ୍ଣ ହୋଇଥିଲା। ସେ ଯୀଶୁଙ୍କ ବିଷୟରେ ଶୁଣିଥିଲା ଏବଂ ଭିଡ଼ ଭିତରେ ପଛରୁ ଆସି ତାହାଙ୍କର ବସ୍ତ୍ର ସ୍ପର୍ଶ କଲା। ସେ ମନେ ମନେ ଭାବୁଥିଲା, ଯଦି ମୁଁ ଅନ୍ତତଃ ତାହାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ତତ୍କ୍ଷଣାତ୍ ତାର ରକ୍ତସ୍ରାବ ବନ୍ଦ ହେଲା ଏବଂ ସେ ରୋଗମୁକ୍ତ ହୋଇଛି ବୋଲି ଅନୁଭବ କଲା। ଯୀଶୁ ସେହିକ୍ଷଣି ଜାଣିପାରିଲେ ଯେ ତାଙ୍କଠାରୁ ଶକ୍ତି ବାହାରି ଯାଇଛି। ଏଣୁ ସେ ଜନତା ଆଡ଼କୁ ବୁଲିପଡ଼ି ପଚାରିଲେ, ମୋର ବସ୍ତ୍ରକୁ କିଏ ସ୍ପର୍ଶ କଲା? ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଛନ୍ତି ଜନତା କିପରି ଆପଣଙ୍କ ଉପରେ ମାଡ଼ି ପଡ଼ୁଛି, ତଥାପି ଆପଣ କହୁଛନ୍ତି ମୋତେ କିଏ ସ୍ପର୍ଶ କଲା? କିଏ ଏହା କରିଥିଲା ତାହାକୁ ଦେଖିବା ପାଇଁ ଯୀଶୁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। ସେହି ନାରୀଟି ତା ପ୍ରତି ଘଟିଥିବା ଆଶ୍ଚର୍ଯ୍ୟକର୍ମ ଜାଣିପାରି ଭୟରେ ଥରି ଥରି ଯୀଶୁଙ୍କ ସାମନାରେ ପଡ଼ିଲା ଏବଂ ତାଙ୍କୁ ସବୁ ସତ କଥା କହିଲା। ସେ ତାକୁ କହିଲେ, ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରୁହ। ସେ ଏହା କହୁଥିବା ସମୟରେ ସମାଜଗୃହର ଅଧ୍ୟକ୍ଷଙ୍କ ଲୋକମାନେ ଆସି ଅଧ୍ୟକ୍ଷଙ୍କୁ କହିଲେ, ତୁମ ଝିଅଟି ମରିଯାଇଛି, ଗୁରୁଙ୍କୁ ଆଉ କାହିଁକି କଷ୍ଟ ଦେବ? ଯୀଶୁ ଏହା ଶୁଣି ସମାଜଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ପୁଣି ସେ ପିତର, ଯାକବ ଓ ତାଙ୍କ ଭାଇ ଯୋହନଙ୍କ ବିନା ଆଉ କାହାରିକୁ ନିଜ ସାଙ୍ଗରେ ଯିବାକୁ ଦେଲେ ନାହିଁ। ସେମାନେ ସମାଜଗୃହରେ ଅଧ୍ୟକ୍ଷଙ୍କ ଗୃହକୁ ଆସିଲେ। ସେ ଲୋକମାନଙ୍କୁ କୋଳାହଳ କରି ଉଚ୍ଚ ସ୍ୱରରେ ରୋଦନ ଓ ବିଳାପ କରୁଥିବା ଦେଖିବାକୁ ପାଇଲେ। ଗୃହରେ ପ୍ରବେଶ କରି ସେ ସେମାନଙ୍କୁ କହିଲେ, କାହିଁକି ଏତେ କୋଳାହଳ କରି ରୋଦନ କରୁଛ? ଝିଅଟି ମରିନାହିଁ, ଶୋଇଛି। ଏହା ଶୁଣି ସେମାନେ ତାହାଙ୍କୁ ଉପହାସ କରିବାକୁ ଲାଗିଲେ। ଏହାପରେ ସେ ସମସ୍ତଙ୍କୁ ବାହାର କରିଦେଲେ ଓ ଝିଅର ପିତାମାତା ଏବଂ ଯେଉଁମାନେ ତାଙ୍କ ସଙ୍ଗରେ ଥିଲେ ସେମାନଙ୍କୁ ନେଇ ଝିଅ ଥିବା କୋଠରୀରେ ପ୍ରବେଶ କଲେ। ବାଳିକାଟିର ହାତ ଧରି ସେ ତାହାକୁ କହିଲେ, ତାଲିଥା କୁମ୍, ଅର୍ଥାତ୍ ବାଳିକା, ଉଠ। ସେହିକ୍ଷଣି ବାଳିକାଟି ଉଠି ଚାଲିବାକୁ ଲାଗିଲା। ତାକୁ 12 ବର୍ଷ ହୋଇଥିଲା। ଏଥିରେ ସେମାନେ ଅତି ବିସ୍ମିତ ହେଲେ। ସେ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ ଯେପରି ଏହି ବିଷୟ କେହି ନ ଜାଣନ୍ତୁ ଏବଂ ସେ ସେମାନଙ୍କୁ ସେହି ବାଳିକାକୁ କିଛି ଖାଇବାକୁ ଦେବା ପାଇଁ କହିଲେ। ପ୍ରଭୁଙ୍କର ସୁସମାଚାର।